ଯଦି କୌଣସି ବ୍ୟକ୍ତି କାହାଠାରୁ ଉଧାର ବା କରଜ ନେଇ ଫେରାଇବାକୁ ବା ଶୁଝିବାକୁ ଇଚ୍ଛା ପ୍ରକାଶ କରୁନଥାଏ, ତେବେ ମୁଁ ଏକ ବଢ଼ିଆ ପ୍ରତିକାର କହୁଛି, ତାହା ପାଳନ କରନ୍ତୁ। ଆପଣ ଆପଣଙ୍କର କରଜ ବା ଉଧାର ଦେଇଥିବା ଟଙ୍କା ନିଶ୍ଚିନ୍ତ ଫେରି ପାଇବେ। ପ୍ରୟୋଗଟି ହେଲା, ବଜାରରୁ କିଛି ତୁଳା କିଣି ଆଣି ସେଥିରେ ଚାରୋଟି ବଳିତା ପ୍ରସ୍ତୁତ କରିବେ। ଗୋଟିଏ ଚାରିମୁଖା ମାଟି ଦୀପ ଯୋଗାଡ଼ କରି ରଖିଥିବେ। ଗୋଟିଏ ଦୀପ ହେଇଥିବ, ଚାରିଆଡ଼କୁ ମୁହଁ ଥିବ, ଚାରି ଦିଗକୁ ମୁହଁ ଥିବ। ସନ୍ଧ୍ୟାବେଳକୁ ସେହି ଦୀପରେ ଖସା ତେଲ ଦେଇ, ଖସା ତେଲ ବା ରାଶି ତେଲ ଦେଇ ଦୀପକୁ ଜଳାଇ ତାକୁ ନେଇ କୌଣସି ଚଉଛକି ରାସ୍ତା, ଚାରିଛକି ରାସ୍ତା ଉପରେ ସେ ଜଳନ୍ତା ଦୀପକୁ ରଖିଦେଇ ନିଜର ଡାହାଣ ହାତ ମଝି ଆଙ୍ଗୁଳିର ଟିପକୁ ଲୁହା ଆଲପିନିରେ ଟିକେ ଫୁଟେଇ ଦେଇ ଗୋଟିଏ ବୁନ୍ଦା ବ୍ଲଡ଼ ସେଇ ଦୀପ ତେଲ ଉପରେ ପକାଇଦେବେ ଏବଂ ଟଙ୍କା ଉଧାର ନେଇଥିବା ବ୍ୟକ୍ତି ଲୋକର ନାଁ ତିନିଥର ଉଚ୍ଚାରଣ କରିବେ। ଟଙ୍କା ଉଧାର ନେଇଥିବା ଲୋକର ନାଁ ତିନିଥର ଉଚ୍ଚାରଣ କରି ତୁମ ଧନ ଫେରାଇ ଦେଉ ବୋଲି ପ୍ରାର୍ଥନା କରିବ। ଶେଷରେ ପଛକୁ ନ ଚାହିଁ ଚୁପଚାପ ଘରକୁ ଫେରି ଆସିବ। ମନରେ ବିଶ୍ୱାସ ରଖିବ ଯେ ତୁମର ପରିଶ୍ରମ କରିଥିବା ଧନ ନିଶ୍ଚିନ୍ତ ତୁମେ ଫେରି ପାଇବ।